ବିଧାୟକ ଦେବାଶିଷ ସାମନ୍ତରାୟ ଶହୀଦ ମନୋଜ ବେହେରାଙ୍କ ସମ୍ପର୍କୀୟଙ୍କୁ ତଣ୍ଟିଆ ମାରିବା ଘଟଣାରେ ସମାଲୋଚନା କରିଛି ବିଜେପି। ଶହୀଦଙ୍କ ଶେଷକୃତ୍ୟ ଚାଲିଥିବା ସମୟରେ ତାଙ୍କ ଦାଦାଙ୍କୁ ତଣ୍ଟିଆ ମାରିବା ଅତ୍ୟନ୍ତ ଘୃଣ୍ୟ, ଏହା ଶହୀଦଙ୍କ ପ୍ରତି ଅସମ୍ମାନ ବୋଲି କହିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ସେ ମାନବିକତାକୁ କୁଠାରଘାତ କରିଛନ୍ତି ବୋଲି ଅଭିଯୋଗ ଆଣିଛି ବିଜେପି। ସେପଟେ ଶହୀଦ ମନୋଜଙ୍କ ଦାଦା ସେଦିନ ଘଟିଥିବା ଘଟଣା ବାବଦରେ କହିଛନ୍ତି। ବିଧାୟକ କିପରି ଉପାୟରେ ତାଙ୍କୁ ବସିବା ପାଇଁ କହିଥିଲେ ସେ କଥା ବି କହିଛନ୍ତି।
ଗହଳି ଲୋକ ହେଇଥିଲେ, ମୁଁ ସେ ସାମ୍ନାରେ ଛିଡ଼ା ହେଇଥିଲି। ପେଲା ଠେଲା ହେଇକିରି ଆମେ ଏପଟୁ ପଳେଇ ଆସିଲୁ। ପୋଲିସ 2 ଜଣ କହିଲେ ଯେ ମଉସା ତମେ ରୁହ, ଆମେ ତମକୁ ପଛରେ ଛାଡ଼ିବୁ। ଯେତେବେଳେ ଡକା ହେଲା, ମୁଁ ଯେତେବେଳେ ଗଲି, ପୋଲିସ ଛାଡ଼ିଲେ ମୁଁ ମତେ ଯିବା ପାଇଁ। ମୁଁ ଗଲି। ମୁଁ ଗଲାବେଳକୁ ସେ ଆଗରେ ଛିଡ଼ା ହେଇଥିଲା, ତାଙ୍କ ଆଗରେ 2 ଜଣ ଲୋକ ବସିଥିଲେ। ସେ ମତେ ସେତେବେଳେ ମୋ ହାତଟାକୁ ଧରି ଭିଡ଼ିକିରି ବସେଇଦେଲେ, କହିଲେ ଏଠି ବସ। ନିମାପଡ଼ା ବିଧାୟକ ବି ଥିଲେ, କହିଲେ ମଉସା ତୁମେ ରାଗନି, ତା ତ ଗୋଟେ ହେଇଗଲାଣି ହେଇଗଲାଣି, ଆଉ ତୁମେ ରାଗୁଛ କାହିଁକି? ମୁଁ ଅବଶ୍ୟ ତାଙ୍କୁ ଓଲଟିକିରି ଅନେଇଥିଲି। ମୁଁ ବଜେଇ ଦେବା ଲୋକ, ମୁଁ ଛାଡ଼ିବା ଲୋକ ନୁହଁ, କିନ୍ତୁ ମୁଁ ଦେଖିଲି ପୁତୁରାଟା ତ, ଆଉ କଣ କରାଯିବ।
ବିଧାୟକ ଦେବାଶିଷ ସାମନ୍ତରାୟ ଶହୀଦଙ୍କର ଦାଦାକୁ ତଣ୍ଟିଆ ମାରୁଛନ୍ତି, ଇଏ ଅତ୍ୟନ୍ତ ଘୃଣ୍ୟ ଆଉ ଅଶୋଭନୀୟ ଆଚରଣ। ଏଥିରୁ ତାଙ୍କର ଗୁଣ୍ଡାଗର୍ଦି, ତାଙ୍କର ଦେଶଦ୍ରୋହ, ତାଙ୍କର ଅସମ୍ମାନ, ଶହୀଦ ପରିବାର ପ୍ରତି ଅସମ୍ମାନ, ଶହୀଦଙ୍କ ଆତ୍ମା ପ୍ରତି ଅସମ୍ମାନ, ଆଉ କେଉଁ ତଳ ସ୍ତରକୁ ସେମାନେ ଖସିଯାଆନ୍ତି ସିଧାସଳଖ ଜଣାପଡ଼ୁଛି। ଏଭଳି ବିଧାୟକଙ୍କୁ ଗିରଫ କରିବା ଦରକାର ତୁରନ୍ତ।
ଶହୀଦଙ୍କ ଶେଷକୃତ୍ୟ ବେଳେ ମନୋଜଙ୍କ ଦାଦାକୁ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ ତଣ୍ଟିଆ ମାରି ବସାଇ ଘଟଣାକୁ ନେଇ ସବୁଆଡ଼େ ସମାଲୋଚନା କରାଯିବା ପରେ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ଅଜାଣତରେ ଶହୀଦଙ୍କ ସମ୍ପର୍କୀୟକୁ ଆଘାତ ଦେଇଥିବାରୁ କ୍ଷମା ପ୍ରାର୍ଥନା କରିବା ସହିତ ଦୁଃଖ ପ୍ରକାଶ କରିଛନ୍ତି।
ଗାର୍ଡ ଅଫ୍ ଅନର ଏବଂ ଆମର ଯୋଉ ରୀତିରିବାଜ ଅଛି ସଂସ୍କାରର, ସେଇ ସମୟରେ ସେଇ ଜାଗାରେ ଟିକେ ବିଶୃଙ୍ଖଳ ହେଇକି ଲୋକ ଏପଟ ସେପଟ ହଉଥିଲେ। ସେଇ ସମୟରେ ମୁଁ ଜଣକୁ ଟାଣିକି ଆଣିକି ବସେଇ ଦେଇଥିଲି ଏବଂ ପରବର୍ତ୍ତୀ ସମୟରେ ଜାଣିଲି ସିଏ ହେଉଛନ୍ତି ଜଣେ ଶହୀଦ ମନୋଜଙ୍କର ଦୂରୀୟ ସମ୍ପର୍କ। ମୋର ଅଜାଣତରେ ଏଇ ଘଟଣାରେ ଯଦି କାହା ମନରେ ଆଘାତ ପହଞ୍ଚିଛି, ଦୁଃଖ ପହଞ୍ଚିଛି, ମୁଁ ଦୁଃଖିତ ଏବଂ ତାଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି ଏବଂ ଯୋଡ଼ ହସ୍ତରେ ସମସ୍ତଙ୍କୁ ନିବେଦନ କରୁଛି, ଆକୁ ନେଇକରି ଆଉ ରାଜନୀତିକରଣ ନ କରାଯାଉ।